ଯେଉଁମାନେ ତିନି ଚାରିଥର ଚେଷ୍ଟା କରି ଚାକିରି କ୍ଷେତ୍ରରେ ଫେଲ୍ ହୋଇଯାଇଛନ୍ତି, ସେମାନେ ନିଶ୍ଚୟ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜ୍ଞାନରେ ବଡ଼ ସାନ ନାହିଁ। ଜ୍ଞାନ ଯେଉଁଠାରୁ ବି ମିଳୁଛି, ଜ୍ଞାନ ବିଷୟରେ ଯିଏ ବି ଚର୍ଚ୍ଚା କରୁଛି, ସେସବୁକୁ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ସେସବୁକୁ ଇଗ୍ନୋର କରନ୍ତୁ ନାହିଁ, ଯାହାଦ୍ୱାରା କି ନିଜର ହିଁ କ୍ଷତି ହୋଇଥାଏ। କିଏ ଜାଣେ କାହା ଜ୍ଞାନ କାହା ଜୀବନରେ କାର୍ଯ୍ୟରେ ଆସିପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅସଫଳ ହୋଇଛନ୍ତି, ସେମାନଙ୍କର ଏକ ମୁଖ୍ୟ କାରଣ ହେଉଛି ସମୟାନୁବର୍ତ୍ତିତା ଏବଂ ନିୟମାନୁବର୍ତ୍ତିତା। ଯେଉଁମାନେ ସମୟ ଅନୁସାରେ ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି, ଯେଉଁମାନେ ନିୟମକୁ ମାନି ଯେଉଁମାନେ ଚଲିନାହାନ୍ତି, ସେହି ପ୍ରକାର ମଣିଷମାନେ ହିଁ କୌଣସି ନା କୌଣସି କ୍ଷେତ୍ରରେ ଅସଫଳ ହୋଇଥାନ୍ତି। ଏହା ତ ନିରାଟ ସତ୍ୟ ଅଟେ। ସେଥିପାଇଁ ସମୟାନୁବର୍ତ୍ତିତାକୁ ସମସ୍ତେ ଫଲୋ କରିବା ଆବଶ୍ୟକ, ନିୟମାନୁବର୍ତ୍ତିତାକୁ ମଧ୍ୟ ସମସ୍ତେ ଫଲୋ କରିବା ଆବଶ୍ୟକ। ଏବଂ ଯେଉଁମାନେ ଅସଫଳ ହୋଇଛନ୍ତି, ସେମାନେ ପୁଣି ଥରେ ଚେଷ୍ଟା କରିବା ମଧ୍ୟ ଆବଶ୍ୟକ ଅଟେ। ବହୁତ ସାରା ଲୋକଙ୍କ ଏକ ମନ୍ଦ ଅଭ୍ୟାସଟି ରହିଛି। ସେମାନେ କ'ଣ କରନ୍ତି କି, ଥରେ ଚେଷ୍ଟା କରନ୍ତି, ଯଦି ଅସଫଳ ହୁଅନ୍ତି ଆଉ ଥରେ ଚେଷ୍ଟା କରନ୍ତି, ଯଦି ପୁଣି ଥରେ ଅସଫଳ ହୁଅନ୍ତି ଆଉ ଥରେ ଚେଷ୍ଟା କରନ୍ତି। ଯଦି ସେହି ଥରକ ସେମାନେ ଅସଫଳ ଯାଆନ୍ତି, ତେବେ ସେମାନେ ଚେଷ୍ଟା କରିବାକୁ ଛାଡ଼ି ଦିଅନ୍ତି। ତିନି ଚାରିଥର ଚେଷ୍ଟା କରିବା ପରେ ଯଦି ସଫଳତା ନ ମିଳେ, ତେବେ ସେ କ୍ଷେତ୍ରରୁ ସେମାନେ ବିମୁଖ ହୋଇ ଅନ୍ୟ ଏକ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ମନ ବଢ଼ାନ୍ତି, ଯାହାକି ଏହା ବାସ୍ତବ ଦୃଷ୍ଟିକୋଣରୁ ଠିକ୍ ନୁହଁ। ଯଦି ଏମିତି ହେବ, ତେବେ କୌଣସି କ୍ଷେତ୍ରରେ ବି ଆମେ ସଫଳ ଭଲ ଭାବରେ ହୋଇପାରିବା ନାହିଁ। ସେଥିପାଇଁ ଯେଉଁମାନେ ତିନି ଚାରିଥର ଚେଷ୍ଟା କରି ଅସଫଳ ହୋଇଯାଇଛନ୍ତି, ସେମାନେ ଆମର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ଆମର ଭିଡ଼ିଓ ମାଧ୍ୟମରେ ଯେଉଁ ସବୁ ଶିକ୍ଷା ମିଳିବ, ସେହି ସବୁ ଶିକ୍ଷାକୁ ଆପଣମାନେ ଯଦି ଜୀବନରେ କାର୍ଯ୍ୟରେ ଲଗାଇବେ, ତେବେ ନିଶ୍ଚୟ ଆପଣମାନଙ୍କର ଉନ୍ନତି ହେବ। ଏଥିରେ ଦ୍ୱିମତ ନାହିଁ, ଏଥିରେ ସନ୍ଦେହ ମଧ୍ୟ ନାହିଁ। ସଂସାରରେ ସମସ୍ତେ କର୍ମ କରୁଛନ୍ତି, ସମସ୍ତେ ନିଜ ଲକ୍ଷ୍ୟ ପାଇଁ ବଞ୍ଚିଛନ୍ତି ଏବଂ ବଞ୍ଚୁଛନ୍ତି। କିନ୍ତୁ ମଣିଷ ଏକ ଏପରି ଏକ ପ୍ରାଣୀ, ଯିଏକି ତିନି ଚାରିଥର ଚେଷ୍ଟା କଲା ପରେ ଯଦି ତାକୁ କୌଣସି କାରଣବଶତଃ ସଫଳତା ନ ମିଳେ, ତେବେ ସେ କାର୍ଯ୍ୟ କରିବାକୁ ଆଉ ପସନ୍ଦ କରେ ନାହିଁ। କିନ୍ତୁ ଗୋଟିଏ ଛୋଟ ପିମ୍ପୁଡ଼ିଟି, ସେ ଗୋଟିଏ ଥରକରେ ଯଦି ସଫଳତା ନ ମିଳେ, ସେ ଆଉ ପାରି ଚେଷ୍ଟା କରେ, ଯଦି ନ ମିଳେ ଆଉ ପାରି ଚେଷ୍ଟା କରେ। ଏମିତି ହଜାର ହଜାର ବାର ସେ ଗୋଟିଏ ଛୋଟ ପିମ୍ପୁଡ଼ିଟି ଚେଷ୍ଟା କରିଥାଏ, ଯାହାଦ୍ୱାରା କି ଶେଷରେ ସେ ତାର କାର୍ଯ୍ୟରେ ସମ୍ପୂର୍ଣ୍ଣ ସଫଳତା ସେ ପାଇଥାଏ। ଗୋଟିଏ କ୍ଷୁଦ୍ର ପିମ୍ପୁଡ଼ି ଯଦି ହାର ମାନୁନାହିଁ କାର୍ଯ୍ୟ କରିବାରେ, ନିଜର ଲକ୍ଷ୍ୟକୁ ନେଇ ବିଚ୍ୟୁତ ହେଉନାହିଁ, ତେବେ ଆମେ ତ ଶ୍ରେଷ୍ଠ ପ୍ରାଣୀ ନିଜକୁ କହୁଛୁ, ତଥାପି ଆମେ ପିମ୍ପୁଡ଼ି ଠାରୁ କେମିତି ହୀନ ହୋଇବା? ସେଥିପାଇଁ ନିଜର ମନକୁ ନିଜେ ନିୟନ୍ତ୍ରଣ ରଖନ୍ତୁ। ନିଜର ମନକୁ ଯେ ପର୍ଯ୍ୟନ୍ତ ନିଜେ ନିଜର ଆୟତ୍ତରେ ନ ରଖିଛେ, ସେତେ ଦିନ ପର୍ଯ୍ୟନ୍ତ ଆମେ କାହାକୁ ବି ନିଜ ଆୟତ୍ତରେ ରଖିପାରିବା ନାହିଁ। ଯେଉଁ ମଣିଷ ନିଜର ମନର ଚାକର ହୁଏ, ସେହି ମଣିଷ ନିଜର ଜୀବନକୁ ବର୍ବାଦ କରିଥାଏ। ଯେଉଁ ମଣିଷ ନିଜର ମନକୁ ଚାକର ବନାଇଥାଏ, ସେହି ମଣିଷ ହିଁ ଜୀବନରେ ଉନ୍ନତି କରିଥାଏ। ସେଥିପାଇଁ ତ ନିଜର ମନର ମାଲିକ ହୁଅନ୍ତୁ ବୋଲି ଲୋକମାନେ କହିଥାନ୍ତି। ସେସବୁ କଥାକୁ ଭଲ ଭାବରେ ଯଦି ଧ୍ୟାନ ନଦେବେ, ତେବେ ଆପଣମାନେ ଭଲ ଭାବରେ ଜାଣିପାରିବେ ନାହିଁ। ଗୋଟିଏ ଛୋଟ ଛୋଟ କଥା ମଧ୍ୟ ଜୀବନରେ କେତେ କାର୍ଯ୍ୟରେ ଆସିଥାଏ, ସେସବୁକୁ ବୁଝିଲେ ହିଁ ଜଣେ ମଣିଷ ଜାଣିପାରିବ, ନହେଲେ ଏମିତିରେ ବି କଥାକୁ ନେଇଯିବ। ନିଜକୁ ଆମେ ଯେମିତି ଭାବିବା, ଆମେ ସେମିତି ନିଜକୁ ଗଢ଼ିପାରିବା। ଯେଉଁମାନେ ଚାକିରି ପାଇଁ ପଢ଼ୁଛନ୍ତି, ସେଇମାନେ ମୋର କଥାକୁ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ।
+3 ପାଠପଢ଼ା ସରିବା ପରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ଗୋଟିଏ ଭଲ ଗଭର୍ଣ୍ଣମେଣ୍ଟ ଚାକିରି କରିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ପିତାମାତାଙ୍କୁ ପୋଷିବି। ଏମିତି ବିଚାର +3 ସରିବା ପରେ ମନରେ ଆସିଥାଏ। ଏହା ଏକ ସ୍ୱାଭାବିକ କଥା। କିନ୍ତୁ ଏହି ସମୟରେ ଗୋଟିଏ ସମସ୍ୟା ଆସିଥାଏ। କେତେକ ମଣିଷ ଚାକିରିକୁ ଚାକର କହି ନିଜର ମନୋବଳକୁ ଭାଙ୍ଗି ଦେଇଥାନ୍ତି, ଯାହାକି ବାସ୍ତବରେ ଏହା ଠିକ୍ ନୁହଁ, ଯାହାଦ୍ୱାରା କି ପାଠ ପଢ଼ିବାରେ ମନ ଲାଗିବାରେ ବାଧା ସୃଷ୍ଟି ହୋଇଥାଏ। କିନ୍ତୁ ଆଜି ମୁଁ ଚାକିରି ଓ ଚାକର ମଧ୍ୟରେ ଅନ୍ତର କ'ଣ କହିବି। ଚାକର କହିଲେ ଯିଏ 24 ଘଣ୍ଟା ଅନ୍ୟ ଜଣଙ୍କର ଅଣ୍ଡରରେ କାମ କରେ, ଯାହା କହିଲେ ମାନେ, କଥା କଥାରେ ଉଠବସ ହୁଏ, ତାକୁ ଆମେ ଚାକର କହିବା। ଚାକିରି ତ କିଏ ବି 24 ଘଣ୍ଟା କରିନଥାଏ, ତ ଏହାକୁ ଚାକର କେଉଁ ଦୃଷ୍ଟିକୋଣରୁ କୁହାଯିବ? ଯଦି ଅନ୍ୟର ଅଣ୍ଡରରେ କାମ କରିବାକୁ ଚାକର କୁହାଯାଏ, ତେବେ ନିଜ ପିତାମାତା ଅଣ୍ଡରରେ କାମ କରିବା କ'ଣ ଚାକର? ମଜୁରୀ କାମ କରିବା କ'ଣ ଚାକର? ଯଦି ଏମିତି ଆମେ କିଛି ନ ବୁଝି ସୁଝି ଛୋଟ ତୁଣ୍ଡରେ ବଡ଼ କଥା କହିବା, ତେବେ ଅନ୍ୟକୁ କଷ୍ଟ ଦେବା, ଏହା ଆଦୌ ଠିକ୍ ନୁହଁ। ମଣିଷ ଯଦି କର୍ମକୁ ନାପସନ୍ଦ କରିବ, ତେବେ ଦୁନିଆରେ କେମିତି ଚଳିବ? ସବୁ ପ୍ରକାର କାମ ପାଇଁ ସବୁ ପ୍ରକାର ମଣିଷ ଭଗବାନ ସୃଷ୍ଟି କରିଛନ୍ତି। ଯିଏ ଯେଉଁ କର୍ମ ପାଇଁ, ପଦବୀ ପାଇଁ ଯିଏ ଯୋଗ୍ୟ, ତାକୁ ସେହି ପଦବୀ ପାଇଁ ଭଗବାନ ଗଢ଼ିଛନ୍ତି, ଭଗବାନ ତାଙ୍କୁ ସେଇ ପଦବୀ ଦେଉଛନ୍ତି। ତାହା ମାଲିକ ହେଉ ଅଥବା ଚାକର, କାହାକୁ ନୀଚ ଭାବିବା ଆଦୌ ଠିକ୍ ନୁହଁ। ଏସବୁ ବିଚାରକୁ ତ୍ୟାଗ କରି ନିଜର ଯେଉଁ ଲକ୍ଷ୍ୟ ରହିଛି, ସେହି ଲକ୍ଷ୍ୟରେ ଆଗକୁ ବଢ଼ନ୍ତୁ। ଏଠି ଅସଂଖ୍ୟ ଲୋକଙ୍କ ଅସଂଖ୍ୟ ପ୍ରକାର ବିଚାର ରହିବ ଏବଂ ସେହି ବିଚାରରେ ଆପଣମାନଙ୍କୁ ମତିଭ୍ରମ କରିବାକୁ ଲୋକେ ଚେଷ୍ଟା କରିବେ। ସେଥିପାଇଁ ଲୋକଙ୍କ କଥାକୁ ନ ଶୁଣନ୍ତୁ। ପ୍ରଥମେ ନିଜର ଅନ୍ତର ଆତ୍ମାର କଥାକୁ ଶୁଣନ୍ତୁ ଏବଂ ନିଜର ଲକ୍ଷ୍ୟକୁ ବାଛି ନିଜର ଲକ୍ଷ୍ୟରେ ସର୍ବଦା କାର୍ଯ୍ୟ କରିବା ପାଇଁ ତତ୍ପର ରୁହନ୍ତୁ। ନହେଲେ ଆପଣ ଜୀବନରେ ଚାକିରି କରିବା ପୂର୍ବରୁ ଯଦି ଅନ୍ୟର କଥା ଶୁଣିବେ, ତେବେ ଚାକିରି କରିବା ପୂର୍ବରୁ ହିଁ ଚାକିରି ଛାଡ଼ିଦେବେ। ଚାକିରି କରିବା ପାଇଁ ଆମକୁ ନିଜର ମନକୁ ସବଳ କରିବାକୁ ପଡ଼ିବ, ନିଜର ଉପରେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ, ଏକ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ପାଠ ପଢ଼ାକୁ ଟାଇମ୍ ଟେବୁଲ୍, ନୀତି ନିୟମ ଅନୁସାରେ ପ୍ରତ୍ୟେକ ଦିନ ପାଠ ପଢ଼ିବାକୁ ହେବ, ତେବେ ହିଁ ଏକ ଭଲ ଚାକିରିଟିଏ ମିଳିବ। ଆପଣ ଯେକୌଣସି ପାଇଁ ବି କାର୍ଯ୍ୟ କରନ୍ତୁ, ଲୋକେ ସେସବୁ ଜିନିଷକୁ ନେଇ ବିଭିନ୍ନ ପ୍ରକାର ମତ ଦେବେ ଯେ ସେ କେମିତି ଜୀବନରେ ସକ୍ସେସ୍ ନ ହେଉ, ତାକୁ କୌଣସି କାର୍ଯ୍ୟରେ ସଫଳତା ନ ମିଳୁ। ସେ ହିସାବ ବିଚାରକୁ ନେଇ ସେମାନେ ଅନ୍ୟ ଲୋକମାନଙ୍କର ମତିକୁ ଭ୍ରମ କରିଥାନ୍ତି। ସେଥିପାଇଁ ତ ଆମେ ଅନ୍ୟର କଥାକୁ ଶୁଣିବା ଠିକ୍ ନୁହଁ। ହଁ, ଯଦି ଅନ୍ୟ କେହି ଭଲ କଥା କହୁଛି, ତେବେ ଅନ୍ୟର କଥାକୁ ଗୁରୁତ୍ୱ ଦେବା ଠିକ୍। ସେଥିପାଇଁ ତ ମୁଁ କହେ, ପାଠ ପଢ଼, ଆଗକୁ ବଢ଼। ଯେକୌଣସି ମଣିଷ ବି ହେଉ, ଯଦି ସେ ପରିଶ୍ରମ ନ କରିବ, ଯଦି ସେ ନ ପଢ଼ିବ, ତେବେ ସେ ଆଗକୁ ଯାଇପାରିବ ନାହିଁ। ସେଥିପାଇଁ ପାଠ ସମସ୍ତେ ପଢ଼ନ୍ତୁ, ସମସ୍ତେ ପାଠକୁ ବୁଝନ୍ତୁ, ନିଜ କର୍ମ ଠିକ୍ ରୂପେ ସମସ୍ତେ ସମ୍ପାଦନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଚାକିରି ନ ମିଳିଛି, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଲକ୍ଷ୍ୟରେ ଆପଣମାନେ ନ ପହଞ୍ଚିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ପାଠ ପଢ଼ନ୍ତୁ, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରନ୍ତୁ, ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଶକ୍ତି ରଖିଥାନ୍ତୁ। ଜୀବନର ସଫଳତାର ଏକ ମୁଖ୍ୟାଂଶ ହେଉଛି, ମୁଖ୍ୟ ଜିନିଷ ହେଉଛି ଧୈର୍ଯ୍ୟ। ଯାହାର ଧୈର୍ଯ୍ୟ ଶକ୍ତି ନାହିଁ, ସେ କୌଣସି କ୍ଷେତ୍ରରେ ସଫଳତା ପାଇପାରିବ ନାହିଁ।
ଗୋଟିଏ ଦିନରେ ସଫଳତା ହୁଏତ ମିଳି ନପାରେ, କିନ୍ତୁ ଦିନେ ନା ଦିନେ ସଫଳତା ଆପଣଙ୍କର ପାଦ ଛୁଇଁବ। ଏମିତି ବିଶ୍ୱାସ ନିଜ ମନରେ ସର୍ବଦା ରଖିଥାନ୍ତୁ। ବିଶ୍ୱାସ ହିଁ ମଣିଷକୁ ଫଳ ଦେଇଥାଏ। ସଂସାରରେ ମଣିଷ ଯାହା କିଛି ବି ହାସଲ କରିଛି ଓ ହାସଲ କରିବାକୁ ଯାଉଛି, ତାହା କର୍ମ ଏବଂ ବିଶ୍ୱାସ ମାଧ୍ୟମରେ ହିଁ କରିବ। ଯେଉଁମାନେ ଚାକିରି କ୍ଷେତ୍ରରେ ତିନି ଚାରି ଥର ଫେଲ୍ ହୋଇଛନ୍ତି, ସେମାନେ ତ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ବାରମ୍ବାର କହୁଛି, କାରଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆମର ଆପଣଙ୍କ ପାଇଁ ଯେଉଁ ସବୁ ଶିକ୍ଷା ଦିଆଯାଉଛି, ଯେ ସବୁ ଆମେ କହୁଛୁ ଆପଣଙ୍କ ପାଇଁ, ସେସବୁ ଆପଣଙ୍କ ଜୀବନରେ କେତେ ଆବଶ୍ୟକ, ଆପଣ ଶୁଣିଲେ ହିଁ ଜାଣିପାରିବେ। ଗୋଟିଏ ଛୋଟ ପିମ୍ପୁଡ଼ିଟିଏ ଯଦି ହଜାର ବାର ପ୍ରଚେଷ୍ଟା କରୁଛି ନିଜର ଲକ୍ଷ୍ୟ ପାଇଁ, ନିଜର ଇଚ୍ଛା ପାଇଁ, ତେବେ ଆମେ କ'ଣ ପାଇଁ ମଣିଷ ଜୀବନ ପାଇଁ 10 ଥର ଚେଷ୍ଟା ନ କରିପାରିବା? ସେଥିପାଇଁ ଆମେ ବି ଚେଷ୍ଟା ନିଶ୍ଚୟ କରିବା ଉଚିତ। ଯେତେବେଳେ କର୍ମ ଅଧିକ ହେବ, ସେତେବେଳେ ହିଁ ସଫଳତା ପାଖେ ପାଖେଇ ଆସିଥାଏ ଏବଂ ନିଜେ ଜୋସରେ ପଢ଼ିଲେ ହିଁ, ଜୋସରେ କାର୍ଯ୍ୟ କଲେ ହିଁ, ଆଗ୍ରହ ସହିତ କାର୍ଯ୍ୟ କଲେ ହିଁ ଆମକୁ ଭଲ ଲାଗିଥାଏ ଏବଂ ଆମର ଯେଉଁ କାର୍ଯ୍ୟ ଆମେ କରୁଥିବା, ସେଇ କାର୍ଯ୍ୟରେ ମଧ୍ୟ ସଫଳତା ଆପେ ଆପେ ଆସିଥାଏ ଏବଂ ସେହି ପଦବୀ ପାଇଁ ମଧ୍ୟ ଆମେ ଅଟୋମେଟିକ୍ ଭାବରେ ଯୋଗ୍ୟତା ଆମର ମଧ୍ୟ ଆସିଥାଏ। ଶେଷରେ ମୁଁ ଗୋଟିଏ କଥା କହିବି, କେଉଁ ପଦବୀ ପାଇଁ କେତେ ମାତ୍ରାରେ ପରିଶ୍ରମ କରିବା ଆବଶ୍ୟକ, ଏହା ଗୋଟିଏ ମୁଖ୍ୟ ବିଷୟ ଅଟେ। ଯଦି ଏହି ବିଷୟରେ ଆପଣମାନେ ଭଲ ଭାବେ ନ ଜାଣି ଯଦି କୌଣସି କ୍ଷେତ୍ରରେ କାମ କରୁଛନ୍ତି ବା ଚାକିରି କ୍ଷେତ୍ର ପାଇଁ ପାଠପଢ଼ା ଆରମ୍ଭ କରିଛନ୍ତି, ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଭୋକ ଜାଣି ଭାତ ଏବଂ ପଦବୀ ଜାଣି କାର୍ଯ୍ୟ। ଆମକୁ ଯେତେ ମାତ୍ରାରେ ଭୋକ ଲାଗୁଥିବ, ସେତେ ପରିମାଣର ଖାଦ୍ୟ ହେଲେ ହିଁ ଆମର ପେଟ ପୂରିବ। ସେମିତି ଭାବରେ କହିବାକୁ ଗଲେ, ଆମର ଯେଉଁ ପଦବୀ ପାଇଁ ଆମେ ପାଠ ପଢ଼ୁଛେ, ପ୍ରଚେଷ୍ଟା କରୁଛେ, ସେହି ପଦବୀ ପାଇଁ ଆମକୁ କେତେ ଘଣ୍ଟା ପଢ଼ିଲେ ଆମେ ସେ ଜିନିଷକୁ କ୍ରାକ୍ କରିପାରିବା, ସେହି ଜିନିଷରେ ଆମେ ସଫଳତା ପାଇପାରିବା, ସେ ବିଷୟରେ ମଧ୍ୟ ନିଶ୍ଚୟ ସମସ୍ତେ ଧ୍ୟାନ ଦେବା ଉଚିତ। ସେଥିପାଇଁ ତ ମୁଁ ସମସ୍ତଙ୍କୁ ପୂର୍ବରୁ କହିଲି ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେତେବେଳେ କେଉଁ ପ୍ରକାର କଥା ଆସିବ ତାହା କେହି ଜାଣିପାରିନଥାନ୍ତି। ହୁଏତ କେଉଁ କଥା କେଉଁ ଲୋକଙ୍କ କାର୍ଯ୍ୟରେ ଆସିପାରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ଉଚିତ। ମୁଁ ବୋଲି ନୁହେଁ, ଯେକୌଣସି ମଣିଷ ହେଉ ନା କାହିଁକି, ଯଦି ଆପଣଙ୍କୁ କୌଣସି ବିଷୟରେ ଭଲ କଥା କହୁଛି କିମ୍ବା ଆପଣଙ୍କର ସୁବିଧା ପାଇଁ, ଆପଣଙ୍କର ଖୁସି ପାଇଁ, ଆପଣଙ୍କର ଲକ୍ଷ୍ୟ ପାଇଁ, ଆପଣଙ୍କ ପାଇଁ କିଛି ବି କରୁଛି, ତେବେ ଆପଣମାନେ ସେସବୁକୁ ନିଶ୍ଚୟ ଫୋକସ୍ କରିବା ଆବଶ୍ୟକ, ଯାହାଦ୍ୱାରା କି ନିଜର ମଙ୍ଗଳ ହେବା ସହିତ ଅନ୍ୟର ମଧ୍ୟ ମଙ୍ଗଳ କରିପାରିବେ। ଏହା ହେଉଛି ଦୁନିଆର ରୀତି। ଏହା ହେଉଛି ଆଜିର ମୋ ତରଫରୁ ଏକ ଛୋଟ ଶିକ୍ଷା। ଯେଉଁମାନେ ବି ହେଉନା କାହିଁକି, ସେମାନେ ଅନ୍ୟର ଜ୍ଞାନକୁ ଗ୍ରହଣ କରନ୍ତୁ ଆରୁ ନିଜର ଜ୍ଞାନ ଯାହା କିଛି ବି ଅଛି, ସେସବୁକୁ ଭଲ ଭାବରେ ଉପଯୋଗ କରି ନିଜର ମଙ୍ଗଳ କରନ୍ତୁ, ଅନ୍ୟର ମଙ୍ଗଳ କରନ୍ତୁ। ଆଜି ପାଇଁ ଏତିକି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣମାନେ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟ ଉପରେ ଆଲୋଚନା କରିବା। ରହୁଛୁ, ଜୟ ଜଗନ୍ନାଥ।